ନମସ୍କାର ସାର୍, ବାବା ଆପଣଙ୍କ ପାଇଁ ବିଭୂତି ପଠେଇଛନ୍ତି।
କଣ କହିଲେ? ବାବା ବିଭୂତି ପଠେଇଛନ୍ତି? ସତରେ ବାବା ବିଭୂତି ପଠେଇଛନ୍ତି? ତାହେଲେ ମୋ ଝିଅ ଏଥର ନିଶ୍ଚୟ ଭଲ ହେଇଯିବ। ଜୟ ସାଇ ବାବା, ଜୟ ସାଇ ବାବା କି।
ସାର୍, ମୁଁ ଏବେ ଯାଉଛି। ଆପଣ ଘୋଡ଼ା ଗାଡ଼ି ପଠେଇଥିବାରୁ ମୁଁ ଏତେ ସୁବିଧାରେ ଆସି ପହଞ୍ଚି ପାରିଲି, ତା ନହେଲେ।
ଘୋଡ଼ା ଗାଡ଼ି? ଘୋଡ଼ା ଗାଡ଼ି ତ ମୁଁ ପଠେଇନି, କି ତୁମ ଆସିବାର ଖବର ତ ମୁଁ ଜାଣିନି।
ତାହେଲେ ସେ ଘୋଡ଼ା ଗାଡ଼ି।
ଚାଲ ଚାଲ ଚାଲ, ଦେଖିବା କୋଉ ଘୋଡ଼ା ଗାଡ଼ି। ଆସନ୍ତୁ।
ଚାତକ ପରି ରହିଛୁ ଚାହିଁ ତୁମ ଦରଶନ ଲାଗି, ତୁମେ ଉଠିଲେ ପାହିବ ରାତି, ଉଠ ପହଡ଼ ଭାଙ୍ଗି।
ପୁରା 70 ଘଣ୍ଟା ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ବାବା ଫେରିଲେନି। କିନ୍ତୁ ବାବା ତ କହିଥିଲେ ସେ 3 ଦିନ ଭିତରେ ଫେରି ଆସିବେ।
ଆରେ ବାବା ଆଉ କଣ କିଛି କହିଥିଲେ କି?
ହଁ, କହିଥିଲେ 3 ଦିନ ପାଇଁ ମୋ ଦେହର ସୁରକ୍ଷା କରିବ। ଯଦି ଫେରି ଆସେ ତ ଭଲ କଥା, ତା ନହେଲେ ମୋ ଦେହଟାକୁ ପୋତି ଦେଇ ଦୁଇ ମୁହଁରେ ସଂକେତ ପତାକା ଲଗେଇଦବ। ଏତିକି କହି ରାତି ପ୍ରାୟ 10ଟା ବେଳକୁ ବାବା ତଳେ ପଡ଼ିଗଲେ। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ହଠାତ୍ ବନ୍ଦ ହେଇଗଲା। ଜଣାଗଲା ଯେପରି ତାଙ୍କ ପ୍ରାଣ ଶରୀର ଛାଡ଼ି ଚାଲି ଯାଉଛି।
ଛାଡ଼ ହେ ରାମ କାହାଣୀ, ବାବା ତ ପୁରାପୁରି ଭଗବାନ ହୋଇଛନ୍ତି। ଆଉ 3 ଦିନ ପର୍ଯ୍ୟନ୍ତ ସମାଧିରେ ରହିବେ, ତାପରେ ଫେରି ଆସିବେ। ଆରେ ଗାଁ ବାଲା, ଅନେକ କଣ ବେ, ଏ ଶବଟାକୁ ତୁରନ୍ତ ଉଠାଅ, ପୋଡ଼ିବାର ବ୍ୟବସ୍ଥା କର।
ହଇଓ, 3 ଦିନ ପର୍ଯ୍ୟନ୍ତ ଏ ଗାଁଟାରେ ଶବଟା ପଡ଼ିଛି, ଲୋକମାନେ ଏ ଗାଁରେ ରହିବେ ନା ନାହିଁ ହୋ?
ନାଇଁ, ମୁଁ ଆପଣଙ୍କ ଗୋଡ଼ ହାତ ଧରୁଛି, ବାବା ନିଶ୍ଚୟ ଫେରି ଆସିବେ।
ରଖ ତମ ପ୍ରବଚନ। ତମ 3 ଦିନ ଆମେ କେତେ ଦେଖି ସାରିଲୁଣି। ଆଉ ଗୋଟେ ମୁହୂର୍ତ୍ତ ବି ଏ ଶବ ଏ ଗାଁରେ ଆଉ ପଡି ରହିବନି। ହଇଏ, ଉଠା ଏ ଶବ।
ନାଇଁ ହାବିଲଦାର ବାବୁ, ନାଇଁ, ଏବେ ବି 72 ଘଣ୍ଟା ହେଇନି, ଆହୁରି 2 ଘଣ୍ଟା ବାକି ଅଛି। ମୋର ବିଶ୍ୱାସ ବାବା ନିଶ୍ଚୟ ଫେରି ଆସିବେ।
ତୁମେ କହିଲେ କଣ ଆମେ ବିଶ୍ୱାସ କରିଯିବୁ? ଆରେ କେବେ କିଏ ଶୁଣିଛ ଗୋଟେ ମଲା ଲୋକ ପୁଣି ବଞ୍ଚିଲାଣି? ଏ ଗାଁ ଲୋକଙ୍କ କଥା ରଖିବି ନା ତମ କଥା ରଖିବି? ଭାଇମାନେ, ତମେମାନେ ଏବେ ଶବ ସଂସ୍କାର କରିପାରିବ, ତୁମମାନଙ୍କୁ ଅନୁମତି ଦିଆଗଲା।
ନା, ବାବା ନ ଫେରିବେ ଯାଏ ଆମେ ଶବ ସଂସ୍କାର କରିବାକୁ ଦବୁନି।
ହये, ଦେଖିବା ଏ ଶବ ସଂସ୍କାର କରିବାକୁ ଆମକୁ କିଏ ଅଟକେଇବ, ଦେଖିବା।
ମୁଁ ଅଟକେଇବି।
ଆପଣ?
ବାବା ନ ଫେରିବା ଯାଏଁ ଏ ଶବ ସଂସ୍କାର ହବନି।
ଶବ ସଂସ୍କାର ହେଇପାରିବନି।
ଆଲ୍ଲାହ ମାଲିକ, ଆଲ୍ଲାହ ମାଲିକ।
ବାବା, ଆପଣ ବହୁତ ଡେରି କରିଦେଲେ।
ହଁ, ବାଟରେ କିଛି କାମ ପଡ଼ିଗଲା, ଅଟକି ଯାଇଥିଲି।
ବାବା ତ ଆମ ଘରକୁ ଆସିଥିଲେ, ଆମେ କିନ୍ତୁ ତାଙ୍କ ଦର୍ଶନ କରିପାରିଲୁନି।
अल्लाह मालिक, सबका मालिक एक।
बोलो साईनाथ महाराज की, बोलो साईनाथ की।
କିଛି ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଲୁଚି ଲୁଚି ଇଂରେଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ବାବା ଇଂରେଜମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଶରଣ ନେଇଛନ୍ତି। ଖାଲି ସେତିକି ନୁହେଁ, ବାବାଙ୍କ ପବିତ୍ରତା ଉପରେ କିଛି କିଛି ଧର୍ମଗୁରୁଙ୍କର ସଂଶୟକୁ ଦୂର କରିବା ପାଇଁ ବହୁ ଅହଙ୍କାରୀ ଏବଂ ଖଳ ପ୍ରକୃତି ଲୋକ ବାବାଙ୍କ ସଂସ୍ପର୍ଶରେ ଆସି ପ୍ରତ୍ୟକ୍ଷରେ ବାବାଙ୍କ ଦର୍ଶନ ପାଇ ନିଜେ ଧନ୍ୟ ହୋଇଯାଇଛନ୍ତି। ବାବାଙ୍କ ମୁଖରୁ ଉଦ୍ଧୃତ ବାଣୀ ସତ୍ୟରେ ପରିଣତ ହୁଏ, ଅଜ୍ଞାନକୁ ଜ୍ଞାନ ପ୍ରାପ୍ତି ହୁଏ। ଏହିପରି କିଛି ଦିନ ଜନସେବା ପରେ ହଠାତ୍ ତାଙ୍କର ପ୍ରିୟ ଭକ୍ତ ତାତିଆ ବେମାର ପଡ଼ନ୍ତି। ସେ କିନ୍ତୁ ତାତିଆର ବେମାରକୁ ନିଜେ ଗ୍ରହଣ କରନ୍ତି।
ବାବା, ଏ କଣ ହେଲା? ହଠାତ୍ ଏ ଖାସ?
ହଁ, ମତେ ଆହୁରି କଷ୍ଟ ସହିବାକୁ ପଡ଼ିବ।
ବାବା, ବାବା!
କଣ ହେଲା? କଣ ହେଲା ସାରଜାମା?
ତାତିଆ ବହୁତ ବେମାର ଅଛି ବାବା। ସକାଳୁ କେଜାଣି କାହିଁକି ଖାଲି ରକ୍ତ ବାନ୍ତି କରୁଛି। ଏବେ ତ ପୁରା ବେହୋସ ହେଇଗଲାଣି।
ମୁଁ ଜାଣିଛି, ମୁଁ ଜାଣିଛି। ତୁ ଯା, ତୁ ଯା, ତାର ସେବା ଶୁଶ୍ରୂଷା କର। ତାତିଆକୁ କହିବୁ ମୁଁ ଆସୁଛି। ହେଲେ ତୁ ଚିନ୍ତା କର ନା ମା, ତାତିଆର କିଛି ହବନି। ତାତିଆ ଆହୁରି ଅନେକ ବର୍ଷ ବଞ୍ଚିବ। ତା ପାଇଁ ପୁରା ଅନେକ କର୍ମ ବାକି ଅଛି। अल्लाह मालिक, सबका मालिक एक।
ମୁଁ ଏବେ ପୁରା ଭଲ ହେଇଗଲି। ତୁ ଦେଖିଛୁ ବାବା ଏଠିକି ଆସିଥିଲେ ଆଉ ମୋ ମୁଣ୍ଡରେ ହାତ ମାରି କହିଲେ, ତୁ ଏଥର ଭଲ ହେଇଯିବୁ, ଆଉ ବ୍ୟସ୍ତ ହନା।
ନାଇଁ ତ, ବାବା ଆସିଥିଲେ? ବାବା ତ ଏଠିକି ଆସିନାହାନ୍ତି।
ବାବା ଆସିନଥିଲେ? ତାହେଲେ ମତେ ଏବେ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ତାହେଲେ ମତେ ଏବେ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୁଁ ବାବାଙ୍କ ପାଖକୁ ଯିବି। ମୁଁ ଏବେ ବାବାଙ୍କ ପାଖକୁ ଯିବି।
କିରେ, ତମେ ଦି ଜଣ ମନ୍ଦିରରେ? ଆଶ୍ଚର୍ଯ୍ୟ କଥା।
ନାଇଁ ମହାଲସା, ଆମେ ଆମର ଭୁଲ ବୁଝି ସାରିଛୁ। ବାବାଙ୍କ ନାଁରେ ଅପପ୍ରଚାର କରି ଆମେ ବହୁତ ପାପ କମେଇ ସାରିଲୁଣି, ଆଉ ନୁହେଁ।
ଆମର ପ୍ରାୟଶ୍ଚିତ ପାଇଁ ଉପାୟ ବତେଇ ଦିଅ ମହାଲସା।
ମୁଁ କଣ ଉପାୟ ବତେଇବି? ବାବାଙ୍କ ଶରଣ ଯାଅ, ସେ ତ କ୍ଷମାର ଅବତାର। ଆରେ ଆରେ, ବାବା ତ ଇଆଡ଼େ ଆସୁଛନ୍ତି।
अल्लाह मालिक।
ବାବା,
ବାବା, ଆମର ଭୁଲ ହେଇଯାଇଛି ବାବା।
ବାବା, ଆମକୁ କ୍ଷମା କରିଦିଅ ବାବା।
ଆମକୁ କ୍ଷମା କରିଦିଅ ବାବା।
ଭୁଲ ହେଇଯାଇଛି ବାବା, ଆମକୁ କ୍ଷମା କରିଦିଅ।
सबका मालिक है, କିଛି କହିବା ଦରକାର ନାହିଁ। ମଣିଷକୁ ଭଲ ପାଇବା ତ ମଣିଷର କର୍ତ୍ତବ୍ୟ।
ବାବା, ବାବା, ଆମର ବହୁତ ବଡ ଭୁଲ ହେଇଯାଇଛି ବାବା, ଆମକୁ କ୍ଷମା କରିଦିଅ ବାବା।
ବାବା, ବାବା, ଆମର ବହୁତ ବଡ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ବାବା, ଆମକୁ କ୍ଷମା କରିଦିଅ।
ତମେ ଯଦି ନିଜର ଭୁଲ ବୁଝି ସାରିଲଣି, ସେଠି ଆଉ ଭୁଲ ନୁହେଁ। ଏବେ ଭଲ ଦିନ ଆସିଗଲା। ଅଲ୍ଲାହ ମାଲିକ।
ଜୟ ଶିରିଡି ସାଇ ବାବାଙ୍କର ଜୟ, ଜୟ ସାଇ ମହାରାଜଙ୍କର ଜୟ, ଜୟ ଶିରିଡି ବାବାଙ୍କର ଜୟ, ଜୟ ସାଇ ମହାରାଜଙ୍କର ଜୟ।
ଶିରିଡି ଗାଁରେ ବାନ୍ଧିଚୁରେ ସାଇ, ସରଗପୁରକୁ ସିଡ଼ି, ସରଗପୁରକୁ ସିଡ଼ି, ଏତେ ଦୂର ବାଟ ଚାଲି ମୁଁ ପାରୁନି, ନେଇ ଯା ମୋ ହାତ ଧରି, ନେଇ ଯା ମୋ ହାତ ଧରି। ଆଖି ନଥାଇ ମୁଁ ଦେଖିବି ରେ ତତେ, ଆଖି ନଥାଇ ମୁଁ ଦେଖିବି ରେ ତତେ, ପାଦ ଛୁଇଁ ତୋର ଆସିବି ଫେରି। ହେ ସାଇ ନେଇ ଯା ମୋ ହାତ ଧରି, ହେ ସାଇ ନେଇ ଯା ମୋ ହାତ ଧରି।
ବାବା, ଆଉ କେତେ ବାଟ ଯିବା? ମତେ ତ ଭାରି ହାଲିଆ ଲାଗିଲାଣି, ମୁଁ ଆଉ ଚାଲିପାରୁନି ବାବା। ରାତି ଅନେକ ହେଲାଣି, ଆଜି ରାତିଟା ଏଇଠି ରହିଯିବା, ସକାଳ ହେଲେ ଯିବା।
ବାବା, ତୁ ପରା କହୁଥିଲୁ ଆମେ ଶିରିଡ଼ିରେ ପହଞ୍ଚି ଗଲେଣି। ମତେ ଲାଗୁଛି ଆଶ୍ରମ ଏଇଠି କୋଉଠି ଥିବ।
ହେଲେ ରାସ୍ତା ତ ଖାଲି ଖାଲି ଲାଗୁଛି, ଗୋଟେ ହେଲେ ଲୋକ ଦିଶୁନାହାନ୍ତି। କୁଆଡ଼େ ଯିବା ବାବା?
ଆରେ ବାବୁ, ତମେ ଶିରିଡ଼ି ଆଶ୍ରମକୁ ଯିବ ତ? ଆସ, ମୁଁ ସେଇଠିକି ଯାଉଛି।
ଆସ ବାବା। ବାବା, ବାବା ଉଠ, କଣ ହେଲା ବାବା?
ମୁଁ ତ ସବୁ ଦେଖିପାରୁଛି। ହଁ ହଁ, ମତେ ସବୁ ଦେଖାଯାଉଛି। ହଁ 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 ହଁ, ମୁଁ ସବୁ ଦେଖିପାରୁଛି। ଆରେ ଆରେ ଆରେ, ତୁ ମୋ ଚନ୍ଦର ତ?
ତାହେଲେ ଇଏ ତ ଚମତ୍କାର ହେଇଗଲା।
ନା, ଚମତ୍କାର ନୁହଁ, ଏ ସେ ସାଇଙ୍କ କରୁଣା। ଚାଲ ବାବା ଚାଲ, ଏଥର ଆମେ ସାଇ ବାବାଙ୍କୁ ଦର୍ଶନ କରିବା। ମୁଁ ମୋ ସ୍ୱଚକ୍ଷୁରେ ସାଇ ବାବାଙ୍କୁ ଦର୍ଶନ କରିବି। ଚାଲ ବାବା ଚାଲ।
ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ହଁ, ଆଲ୍ଲାହ ମାଲିକ। ହଁ।
ବାବା, ଆପଣଙ୍କ ଦେହ ପୁରା ଭଲ ନାହିଁ, ଚାଲନ୍ତୁ ଟିକେ ବିଶ୍ରାମ କରିବେ।
ମତେ ଅନେକ କାମ କରିବାକୁ ଅଛି। ତୁ ଯା ଯା ଯା, ଶ୍ୟାମାକୁ ଖବର ଦେ। ଯା ଯା ଯା, ଶ୍ୟାମାକୁ ଖବର ଦେ, ଖବର ଦେ।
ବାବା, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ନିଅନ୍ତୁ, ଖାଇଦିଅନ୍ତୁ।
ହଁ, ହେ ମା ଲକ୍ଷ୍ମୀ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଦେ ଦେ। ଅଲ୍ଲାହ ମାଲିକ।
ବାବା, ବାବା।
ଶ୍ୟାମା, ଶ୍ୟାମା, ପିଲାମାନଙ୍କୁ ଭଲରେ ପାଠ ପଢ଼େଇବ। ଏ ଶିରିଡ଼ିରେ ଯେମିତି କୋଉ ପିଲା ଅପାଠୁଆ ହେଇ ନ ରହିବେ।
ହଁ ବାବା, ଆପଣଙ୍କର ଯେମିତି ଇଚ୍ଛା ସେମିତି ହବ।
ଗଣୁ।
ବାବା।
ହେ ଗଣୁ,
ମୋ ପାଇଁ କିଛି ଆଦେଶ?
ତୁ ମୋର ବହୁତ ସେବା କଲୁଣି। ହଁ ହଁ, ମୁଁ ଯିବା ପରେ କିନ୍ତୁ ତୁ ତୋ କାମ ଜାରି ରଖିବୁ।
ବାବା, ବାବା, ଇଏ କଣ ବାବା, ଆପଣଙ୍କ ଦେହ ଥରୁଛି।
ହେ ଲକ୍ଷ୍ମୀ, ତୁ ତ ସବୁବେଳେ ମତେ ଭିକ୍ଷା ଦେଇ ଆସିଛୁ, ମୁଁ କଣ ତୋତେ ଦେଇପାରିବି, କଣ ଦେଇପାରିବି? ହଁ, ଆଜି ବାବା ତୋତେ କିଛି ଦଉଛି, ଦେଖା ଦେଖା ତ କାନି। ନେ ନେ 9 ଟଙ୍କା ନେ, 9 ଟଙ୍କା ରଖ। ଆଜି ମୋର ଯିବାର ସମୟ ଆସିଗଲା, ଯିବାର ସମୟ ଆସିଗଲା ଆଜି। अल्लाह मालिक।
ନାଇଁ ବାବା, ଆପଣ ଆମକୁ ଛାଡ଼ିକି ଯାଇପାରିବେନି ବାବା।
सबका मालिक।
ନାଇଁ ବାବା।
ଆରେ ପାଗଳି, ମୁଁ କେତେବେଳେ ଆସିଥିଲି ଯେ ଚାଲିଯିବି। ଲକ୍ଷ୍ମୀ, ମୁଁ ଏଇଠି ଥିବି, ତମେ ସମସ୍ତେ ତମ ସାଇକୁ ଦେଖିବ ଏଇଠି। କେବଳ ଶିରିଡ଼ିରେ ନୁହେଁ, ଯିଏ ଯେତେବେଳେ ଯୋଉଠି ଡାକିବ ଏ ସାଇଙ୍କୁ ପାଇବ, ସେଇଠି ସାଇଙ୍କୁ ପାଇବ।